ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଅରଣା ଗ୍ରାମ ପଞ୍ଚାୟତ ସରାପୁରଠାରେ ତାଳଦଣ୍ଡା କେନାଲରେ ପାଣି ଆସିବାରୁ ଘଳିଆ ସୃଷ୍ଟି ହୋଇଛି। ଏନେଇ ଏହାର ଆଖପାଖରେ ଥିବା ପାର୍ଶ୍ୱବର୍ତ୍ତୀ ଗାଁ ପ୍ରତି ବିପଦ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ କେନାଲରେ ଅଧିକ ପାଣି ଆସିବାରୁ ଓ କେନାଲ ବନ୍ଧ ଦୁର୍ବଳ ହୋଇଥିବାରୁ ଘଳିଆ ସୃଷ୍ଟି ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜଳସମ୍ପଦ ବିଭାଗ ଏନେଇ କରୁଛି କ'ଣ? କେବଳ କେନାଲରେ ପାଣି ଛାଡ଼ିଦେଇ ଦାୟିତ୍ୱ ସାରି ଦେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଦୁର୍ବଳ କେନାଲ ବନ୍ଧକୁ ଜଳସମ୍ପଦ ବିଭାଗ ମରାମତି ନ କରି ପାଣି ଛାଡ଼ିଦେବା ଦ୍ୱାରା ଏପରି ବିପଦ ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଆଗାମୀ ଭବିଷ୍ୟତକୁ ଦେଖି କେନାଲ ବନ୍ଧକୁ ମରାମତି କରିବା ସହ ଘଳିଆ ପଡ଼ିଥିବା ସ୍ଥାନକୁ ମରାମତି କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ଏଇଟା ଆମର ମାଣପୁର ପଞ୍ଚାୟତର ଏଇ ଯେଉଁ ବ୍ରିଟିଶ ଅମଳର ଏଇ ଯେଉଁ ପୋଲଟା, ଏଠି ବହୁତ ଜମିରେ, ଶହ ଶହ ଏକର ଜମିରେ ଜଳସେଚନ ହୁଏ। ଏଇ ବାଟ ଦେଇ ହିଁ ପାଣି ଯାଇ ଜଳସେଚନ ହୁଏ। ଏଠି ଯେଉଁ ଦୁଇଟା ବଡ଼ ବଡ଼ ଖାଲ ଯେଉଁ ହେଇଛି, ଏଥିରେ ବହୁତ ଲୋକଙ୍କର ଅସୁବିଧା ହେବ, କାହିଁକି ନା ଏଠି ସବୁ ପିଲାମାନେ ଚଳବିଚଳ ହୁଅନ୍ତି, ଆଉ ତା ସହିତ ଏପଟେ ସବୁ ଗାଡ଼ି ଘୋଡ଼ା ସବୁ ଯିବା ଆସିବା କରେ। ପିଲାମାନେ ଏଠି ସବୁ ଚଳବିଚଳ ହୁଅନ୍ତି। ତେଣୁକରି ଏଇ ଯେଉଁ ଗାତଟା ହେଇଛି, ଏହା ଆମ ପାଇଁ ବହୁତ ବିପଜ୍ଜନକ, ଗ୍ରାମବାସୀମାନଙ୍କ ପାଇଁ ବିପଜ୍ଜନକ। ପାଣି ଯେତେବେଳେ ଅଧିକ ହେଉଛି, ଏପଟେ ଗୋଟେ ଘାଇ ବି ସୃଷ୍ଟି ହେଲାଣି, କାହିଁକିନା ଏ ଖାଲ ଭିତର ଦେଇକି ପାଣି ବି ପଳେଇ ଆସିଲାଣି। ତେଣୁକରି ଆମେ ସରକାରଙ୍କ ପାଖେ ନିବେଦନ କରୁଛୁ, ଯଥାଶୀଘ୍ର ଏ ପୋଲଟାକୁ ମରାମତି କରନ୍ତୁ, ନହେଲେ କିଛି ବି ଅଘଟଣ ଘଟିପାରେ, ଯେଉଁଥିପାଇଁ ସରକାର ହିଁ ଦାୟୀ ରହିବେ। ଆମେ ଗ୍ରାମବାସୀଙ୍କ ତରଫରୁ ମୁଁ ଏହା ସରକାରଙ୍କୁ ନିବେଦନ କରୁଛି।
Bureau report, freetospeak.in।